ଆମେରିକାର ଟେକ୍ସାସରେ ଗୁଳିକାଣ୍ଡ। ଏକ ସପିଂ ମଲରେ ଗୁଳିକାଣ୍ଡ ହୋଇଛି। ଏହି ଘଟଣାରେ ଜଣେ ଛୋଟ ପିଲା ସହିତ 9 ଜଣଙ୍କ ମୃତ୍ୟୁ ହୋଇଛି। ଟେକ୍ସାସର ଏଲୋନରେ ଥିବା ପ୍ରିମିୟମ ଆଉଟଲେଟ୍ସ ମଲରେ ଜଣେ ସନ୍ଦିଗ୍ଧ ଗୁଳିମାଡ଼ କରିଥିଲେ। ଖବର ପାଇ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୋଲିସର ପାଲଟା ଆକ୍ରମଣରେ ସନ୍ଦିଗ୍ଧ ସୁଟର ନିହତ ହୋଇଛି। ଦୁର୍ବୃତ୍ତର ଗୁଳିମାଡ଼ରେ ଗୋଟିଏ ଛୋଟ ପିଲା ସହିତ ପ୍ରାୟ 9 ଜଣ ପ୍ରାଣ ହରାଇଛନ୍ତି। ପୋଲିସ ମଲକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରୁଛି। କିଛି ଲୋକ ଏବେ ବି ମଲ୍ ଭିତରେ ଫସି ରହିଛନ୍ତି। ମଲ୍ କର୍ମଚାରୀମାନେ ସପିଂ ମଲ୍ ଭିତରେ ଶରଣ ନେଇଥିବା ଦେଖିବାକୁ ମିଳିଛି। ଗୁଳିମାଡ଼ ଶବ୍ଦ ଶୁଣି ଜଣେ ବ୍ୟକ୍ତି ଦୋକାନ ଭିତରେ ଶୋଇଯାଇଥିଲେ। ସେପଟେ ପୋଲିସ ଲୋକଙ୍କୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, NNS Odia.